ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଶକ୍ତିଶାଳୀ ତିନି ଗୋଟି ମହାମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର ପ୍ରଚଣ୍ଡ କାର୍ଯ୍ୟକାରିତାକୁ ନେଇକରି ପାଶ୍ଚାତ୍ୟ ଦେଶର ବହୁ ବଡ଼ ବଡ଼ ବୈଜ୍ଞାନିକ ମଧ୍ୟ ନତମସ୍ତକ ହୋଇଯାଇଛନ୍ତି। ସେମାନେ କ'ଣ ପାଇଁ ଏଭଳି ଚମତ୍କାର, ତାପରେ ଯେତେ ଥର ମଧ୍ୟ ସେମାନେ ବିଶ୍ଳେଷଣ କରିଛନ୍ତି, ସେ ବିଶ୍ଳେଷଣରେ ସେମାନେ ବିଫଳ ହୋଇଛନ୍ତି। ଯେଉଁଥିପାଇଁ କି ଭାରତବର୍ଷର ଏ ଯେଉଁ ମହାନ ଐତିହ୍ୟ, ଏହି ମହାନ ମନ୍ତ୍ରୋକ୍ତ ଶକ୍ତିର ପ୍ରଚଣ୍ଡ କାର୍ଯ୍ୟକାରିତା ତା ପାଖରେ ସେମାନେ ସବୁବେଳେ ବି ସେଇଭଳି ନତମସ୍ତକ ହୋଇ ରହିଛନ୍ତି ଏବଂ ଏବେ ମଧ୍ୟ ବିଶ୍ଳେଷଣ ଜାରି ରଖିଛନ୍ତି, ଏହାର କାର୍ଯ୍ୟକାରିତାର ଶକ୍ତିର ଯେଉଁ ମୂଳ ଉତ୍ସ କ'ଣ ଏବଂ କାହିଁକି ଏମାନେ ଏଭଳି ଚମତ୍କାର। ଏବେ ନଜର ପକାଇବା ଏଇ ଶକ୍ତିଶାଳୀ ତିନି ଗୋଟି ମହାମନ୍ତ୍ର, ଯାହାର ଚମତ୍କାରିତାରେ କି ପାଶ୍ଚାତ୍ୟ ଦେଶର ବହୁ ବଡ଼ ବଡ଼ ବୈଜ୍ଞାନିକ ଏବେ ମଧ୍ୟ ନତମସ୍ତକ। ଏମାନଙ୍କର କାର୍ଯ୍ୟକାରିତା ଶକ୍ତି ସେମାନଙ୍କୁ ଯେଉଁଭଳି ଭାବରେ ମନ୍ତ୍ରମୁଗ୍ଧ କରିଛି, ସେଇଭଳି ଭାବରେ ମଧ୍ୟ ସେମାନଙ୍କର ଅନୁସନ୍ଧିତ୍ସୁ ମନ ଏହାର ପ୍ରକୃତ ରହସ୍ୟ ଜାଣିବା ପାଇଁ ସେମାନଙ୍କୁ ବିଶ୍ଳେଷଣ କରିବା ପାଇଁ ଏବେ ମଧ୍ୟ ବାଧ୍ୟ କରୁଛି। ତେବେ ଏଇ ଯେଉଁ ମହାମନ୍ତ୍ର ତିନି ଗୋଟି, ଏହାର ଚମତ୍କାରିତା ଶକ୍ତି ସେତିବେଳେ ହିଁ ପ୍ରକାଶ ପାଇଥାଏ ଯେତେବେଳେ ଏହାକୁ ଜପ କରାଯାଏ। ଜପ କହିଲେ ଜ ଅର୍ଥାତ୍ ଜନ୍ମ ଜନ୍ମାନ୍ତର ଜନ୍ମଚକ୍ରରୁ ମୁକ୍ତ ଲାଭ ହେବା, ପୁନରୂପୀ ଜନ୍ମ ପୁନରୂପୀ ମରଣ, ଏ ଯେଉଁ ଚକ୍ର ବାରମ୍ବାର ଆତ୍ମାର ଏଇ ପୃଥିବୀ ପୃଷ୍ଠକୁ ଆସିବା, ଏଇ ପୃଥିବୀ ପୃଷ୍ଠରେ ଜନ୍ମ ନେବା ଏବଂ ଶେଷରେ ମୃତ୍ୟୁବରଣ କରିକିରି ପୁନରାୟ ଜନ୍ମ ନେବା ଏବଂ ମୃତ୍ୟୁ ଲାଭ କରିବା, ଏଇ ଯେଉଁ ଜନ୍ମଚକ୍ର ଚାଲିଛି, ଜନ୍ମ ମୃତ୍ୟୁର ଯେଉଁ ଖେଳ, ସମ୍ପୂର୍ଣ୍ଣ ଭାବରେ ସେଇ ଖେଳ ବା ଜନ୍ମ ମୃତ୍ୟୁର ଚକ୍ରରୁ ଯିଏ ମୁକ୍ତ ଦିଏ, ତାହା ହିଁ ଆପଣଙ୍କର ଜପ। ଏବଂ ପର ଅର୍ଥ ହେଉଛି ପାପର ବିନାଶ। ଆମର ଯେଉଁ କର୍ମ କରୁଛେ, ଅକର୍ମ କରୁଛେ ଏବଂ କୁକର୍ମ କରୁଛେ, ଏ ସମସ୍ତରୁ ଯେଉଁ ପାପ ଆମ ପାଇଁକି ଲାଗୁଛି, ସେ ପାପର ବିନାଶ ମଧ୍ୟ ଏହି ମନ୍ତ୍ରୋକ୍ତ ଜପ ମାଧ୍ୟମରେ ଘଟିଥାଏ। ଅତଏବ ଯେତେବେଳେ ମନ୍ତ୍ରକୁ ଜପ କରାଯାଏ, ସେତେବେଳେ ବ୍ୟକ୍ତିର ଜନ୍ମଚକ୍ରରୁ ସେ ପାର ଉଦ୍ଧାର ହୋଇକରି ନିର୍ବାଣ ପ୍ରାପ୍ତି ହୋଇଥାଏ। ଆତ୍ମା ପରମାତ୍ମାଙ୍କ ସହ ମିଳନ ହେଲା ପରେ ତାର ଆଉ ପୃଥିବୀ ପୃଷ୍ଠକୁ ଆସିବାର ଆବଶ୍ୟକ ପଡ଼େ ନାହିଁ। ଏବଂ ଯାହାକି ଯାହା ଏଇ ଜନ୍ମରେ ହଉ କିମ୍ବା ପ୍ରାରବ୍ଧ ଜନ୍ମରେ ହଉ, ତାର କର୍ମ ବାବଦ ଯେତିକ ପାପ ମଧ୍ୟ ତାର ଆତ୍ମାକୁ କଳୁଷିତ କରୁଛନ୍ତି, ସେ ପାପର ସବୁ ବିଲୟ ଘଟିକରି ଆତ୍ମା ବିଶୁଦ୍ଧ ହୋଇଥାଏ। ପରମାତ୍ମାଙ୍କ ସହ ମିଳନ ପାଇଁ ତାର ଆଉ କୌଣସି ବାଧାବନ୍ଧକ ରହେ ନାହିଁ। ଏକ ପବିତ୍ର ଆତ୍ମା ହୋଇକରି ପରମାତ୍ମାଙ୍କ ସହ ମିଳନ ଘଟିଥାଏ। ତେବେ ଏ ଯେଉଁ ଜପ କରାଯାଏ, ଜପ ତ ହେଉଛି ଆପଣଙ୍କର ମୁଖ୍ୟତଃ ପାଞ୍ଚ ପ୍ରକାର। ପ୍ରଥମତଃ ହେଉଛି ବାଚିକ ଜପ, ଯେଉଁ ମନ୍ତ୍ରକୁ ବଡ଼ ପାଟିରେ ଆବୃତ୍ତି କରାଯାଏ, ବାହ୍ୟ ଲୋକମାନେ ଶୁଣନ୍ତି ମନ୍ତ୍ରୋକ୍ତ ଜପ ଚାଲିଛି, ମାତ୍ର ଏହା ଅବଚେତନ ମନକୁ ଏତେଟା ସ୍ପର୍ଶ କରେ ନାହିଁ। ଅତଏବ ବାଚିକ ଜପ ଯଦିଓ ବାହ୍ୟତଃ ଦୃଶ୍ୟଗୋଚର ହୋଇଥାଏ ଯେ ମନ୍ତ୍ରୋକ୍ତ ଉଚ୍ଚାରଣ ଚାଲିଛି, ମାତ୍ର ଏହାର ପ୍ରକୃତ ଲାଭ ମନ୍ତ୍ରୋକ୍ତ ଜପ କରୁଥିବା ବ୍ୟକ୍ତିକୁ ମିଳିପାରେ ନାହିଁ। ଏହାର ପରବର୍ତ୍ତୀ ହେଉଛି ଆପଣଙ୍କର ଭ୍ରାମରୀ ଜପ। ଭ୍ରମର ଯେଭଳି ଗୁଣୁଗୁଣୁ ହୋଇକରି କରୁଥାଏ, ସେଭଳି ଭାବରେ ଭ୍ରାମରୀ ଜପ ମାଧ୍ୟମରେ ଯଦିଓ ମନ୍ତ୍ରୋକ୍ତ ଉଚ୍ଚାରଣ କରାଯାଏ, ତେବେ ଏହା କିଞ୍ଚିତ ମାତ୍ରାରେ ଅବଚେତନ ମନକୁ ସ୍ପର୍ଶ କରୁଥାଏ ଏବଂ ଏହାରି ମାଧ୍ୟମରେ ସାମାନ୍ୟ ଲାଭ ଆସେ। ଏହାର ପରବର୍ତ୍ତୀ ହେଉଛି ଆପଣଙ୍କର ଉପାଂଶୁ ଜପ, ଯେଉଁଥିରେ କି ଓଠ ସ୍ଫୁରଣ ହେଉଥାଏ, ମାତ୍ର ଆପଣଙ୍କର ଶବ୍ଦ ବାହାରକୁ ବାହାରୁ ନଥାଏ। ଉପାଂଶୁ ଜପରେ ଅବଚେତନ ମନ ଅନେକାଂଶରେ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା କି ମନ୍ତ୍ର ଜପର ଯେଉଁ ଶକ୍ତି ତାହା ପ୍ରକାଶ ପାଇବା ପାଇଁ ଲାଗିଥାଏ। ଏହାର ପରବର୍ତ୍ତୀ ହେଉଛି ଯାହାକୁ କି ଶ୍ରେଷ୍ଠ ଜପ ବୋଲି କୁହାଯାଏ, ମାନସିକ ଜପ, ଯେଉଁଥିରେ କି ଓଠ ସ୍ଫୁରଣର ଆବଶ୍ୟକ ନାହିଁ, କେବଳ ମନ ଭିତରେ ନିରନ୍ତର ଜପ କରିବା ଏବଂ ଏହି ଜପ ମାଧ୍ୟମରେ ଅବଚେତନ ମନ ଶୀଘ୍ର ପ୍ରଭାବିତ ହୋଇକରି ପରମାତ୍ମାଙ୍କ ସହ କନେକ୍ଟେଡ଼ ହୋଇଥାଏ, ଯାହାଦ୍ୱାରା କି ସାଧକ ସମ୍ପୂର୍ଣ୍ଣ ଲାଭବାନ ହୋଇଥାଏ। ଅତଏବ ମନ୍ତ୍ରୋକ୍ତ ଶାସ୍ତ୍ର ଦୃଷ୍ଟିରୁ ଏହି ମାନସିକ ଜପ, ଯେଉଁଥିରେ କି ନିଜର ମାନସ ମଧ୍ୟରେ ଜପନ ଚାଲିଥାଏ, ତାକୁ ସର୍ବଶ୍ରେଷ୍ଠ ବୋଲି ଦର୍ଶାଯାଇଛି। ଏବଂ ଯେତେବେଳେ ମାନସିକ ଜପରେ ସାଧକ ପାରଙ୍ଗମ ହୋଇଥାଏ, ସେତେବେଳେ ତାକୁ ଆଉ ମାନସିକ ଜପ ମଧ୍ୟ କରିବା ପାଇଁ ପଡ଼େ ନାହିଁ। ଶେଷୋକ୍ତ ଜପ, ଯାହାକି ଅଜପା ଜପ, ଯେଉଁ ଜପ ମାଧ୍ୟମରେ କି କୌଣସି ଜପନର ଆବଶ୍ୟକ ନାହିଁ, ପ୍ରଭୁଙ୍କର ନାମ ସ୍ମରଣରେ ନିଶ୍ୱାସ ଆରମ୍ଭରେ ଥରେ ଏବଂ ନିଶ୍ୱାସ ଛାଡ଼ିଲା ବେଳେ ଥରେ, ଏଇଭଳି କେବଳ ନାମ ଜପନରେ ପ୍ରଭୂତ ଚମତ୍କାର ଲାଭ ମିଳିଥାଏ। ଅଜପା ଜପ ସବୁବେଳେ ହିଁ ଯେକୌଣସି ମନୁଷ୍ୟ ଶରୀରରେ ଚାଲିଛି। ନିଶ୍ୱାସ ଯିବା ଏବଂ ନିଶ୍ୱାସ ଆସିବା, ଏ ଯେଉଁ ଆସିବା ଯିବାର ଯେଉଁ ଶବ୍ଦ, ସେ ଶବ୍ଦ ହିଁ ଅଜପା ଜପ। ସୋ ହମ୍, ନିଶ୍ୱାସ ଶରୀର ଭିତରକୁ ଗ୍ରହଣ ଏବଂ ନିଶ୍ୱାସ ଛାଡ଼ିବା, ଏଇ ଯେଉଁ ଶବ୍ଦ, ଏ ହେଉଛି ଆପଣଙ୍କର ସୋ ହମ୍ ଶବ୍ଦ ଏବଂ ଏହା ହିଁ ପ୍ରତ୍ୟେକ ଜୀବର ଶରୀର ଭିତରେ ଚାଲିଛି। ଏହାକୁ ଯେଉଁ ବ୍ୟକ୍ତିବିଶେଷ ମାନେ ସବୁବେଳେ ଶୁଣିବା ପାଇଁ ଚେଷ୍ଟା କରନ୍ତି, ସେମାନେ ହିଁ ଅଜପା ଜପର ବଶବର୍ତ୍ତୀ ହୋଇଥାନ୍ତି ଏବଂ ଏହାର ଯେଉଁ ଚମତ୍କାରିତା ଲାଭ, ଯେକୌଣସି ମନ୍ତ୍ରୋକ୍ତ ଜପଠାରୁ ଉର୍ଦ୍ଧ୍ୱ ଅଟେ। ତେବେ ଯେଉଁ ତିନି ଗୋଟି ମହାମନ୍ତ୍ର, ଯାହାକି ଏହି ଭିଡ଼ିଓର ପ୍ରମୁଖ ବିଷୟବସ୍ତୁ, ଯେଉଁଥିରେ କି ପାଶ୍ଚାତ୍ୟ ଦେଶର ବୈଜ୍ଞାନିକମାନେ ଏବେ ମଧ୍ୟ ଗବେଷଣାରତ, କ'ଣ ପାଇଁ ଏମାନେ ଏଭଳି ଚମତ୍କାର, ସେଇ ତିନି ଗୋଟି ମନ୍ତ୍ର ମଧ୍ୟରୁ ପ୍ରଥମ ମନ୍ତ୍ର ହେଉଛି ଆପଣଙ୍କର ଆଦିନାଦ ଓଙ୍କାର ବ୍ରହ୍ମନାଦ, ଯାହାର କି ଉଚ୍ଚାରଣ ମାତ୍ରକେ ମନୁଷ୍ୟର ସକଳ ପାପ କ୍ଷୟ ଘଟିଥାଏ। ଯେକୌଣସି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ବର୍ଷ ବର୍ଷ ଧରିକି ରହିଥାଏ, ତାହା ପରିପୂର୍ଣ୍ଣ ହେବା ପାଇଁ ଲାଗିଥାଏ। ପରମାତ୍ମାଙ୍କ ସହ ଶୀଘ୍ର କନେକ୍ଟେଡ କରିଥାଏ ଆତ୍ମାକୁ, ସେ ହିଁ ଓଙ୍କାର ବ୍ରହ୍ମନାଦ। ଏହା ଉପରେ ତ ମୁଁ ଆଗରୁ ଅନେକ ବାର ଭିଡ଼ିଓ ପ୍ରସ୍ତୁତ କରିକି ଆପଣମାନଙ୍କ ଉଦ୍ଦେଶ୍ୟରେ ଭେଟି ଦେଇଛି। ଯଦି ଏହାର ସମ୍ପୂର୍ଣ୍ଣ ବିଧିବିଧାନ ଜାଣିବା ପାଇଁ ଚାହାନ୍ତି, ଆମର ପୁରାତନ ଭିଡ଼ିଓ ଗୁଡ଼ିକୁ ଦେଖିବେ, ଓଙ୍କାର ବ୍ରହ୍ମନାଦକୁ କିଭଳି ଆୟତ୍ତ କରି ହୁଏ। ଏହାର ପରବର୍ତ୍ତୀ ମନ୍ତ୍ର ଆପଣଙ୍କର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟି ବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓಂ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଇଏ ହେଉଛି ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯାହାର ଉଚ୍ଚାରଣ ମାତ୍ରକେ ଅକାଳ ମୃତ୍ୟୁ ଦୂରୀଭୂତ ହୋଇଥାଏ, ସମସ୍ତ ପାପ କ୍ଷୟ ଯାଇଥାଏ ଏବଂ ଯାହା ଆଶା, ଇଚ୍ଛା, କାମନା ସାଧକର ଥାଏ, ତାହା ପରିପୂର୍ଣ୍ଣ ହୋଇଥାଏ। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଯେଉଁ ସମ୍ପୂର୍ଣ୍ଣ ବିଧାନ, ତାହା ମଧ୍ୟ ମୁଁ ପୂର୍ବରୁ ଭିଡ଼ିଓରେ ସେୟାର କରିଛି। ଆପଣ ଆମର ପୁରାତନ ଭିଡ଼ିଓକୁ ଦେଖିକରି ଏ ବାବଦ ସମ୍ପୂର୍ଣ୍ଣ ଜ୍ଞାନକୁ ଆହରଣ କରିପାରିବେ। ଏବଂ ଏହାର ପରବର୍ତ୍ତୀ ଏବଂ ଶେଷୋକ୍ତ ମହାମନ୍ତ୍ର, ଯେଉଁଥିରେ କି ପାଶ୍ଚାତ୍ୟ ଦେଶର ବୈଜ୍ଞାନିକମାନେ ଏବେ ମଧ୍ୟ ଗବେଷଣାରତ, ଏହାର ଚମତ୍କାରିତା ଶକ୍ତି କ'ଣ ପାଇଁ, ଏହାର ପ୍ରଚଣ୍ଡ କାର୍ଯ୍ୟକାରିତା ଉର୍ଜା କେଉଁଠୁ ଆସୁଛି, ତାହା ହେଉଛି ଆପଣଙ୍କର ଗାୟତ୍ରୀ ମନ୍ତ୍ର। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମହାମନ୍ତ୍ରକୁ ଯେତେବେଳେ ମାନସ ପଟରେ ଜପନ କରାଯାଏ, ଏହାର ଶକ୍ତି ଉତ୍ସକୁ ନିଜ ଭିତରେ ଗ୍ରହଣ କରାଯାଏ, ସେତେବେଳେ ସାଧକର ପ୍ରଭୂତ ଲାଭ ହୋଇଥାଏ। ଯେଭଳି ଭାବରେ ମନୁଷ୍ୟକୁ ସଦ୍ବଳ, ସତ୍ସାହସ ପ୍ରଦାନ କରେ ଏହି ଗାୟତ୍ରୀ ମନ୍ତ୍ର, ସେଭଳି ଭାବରେ ନିର୍ଭୀକ କରେ, ଧନ ଧାନ୍ୟରେ ଉନ୍ନତି କରିବା ସହ ସକଳ ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଚରିତାର୍ଥ କରିକିରି ପାପର ବିନାଶ କରିଥାଏ। ମନୁଷ୍ୟକୁ ଏକ ମହା ପୁଣ୍ୟର ସ୍ରୋତରେ ସାମିଲ କରିବା ପାଇଁ ସକ୍ଷମ ହୋଇଥାଏ। ଅତଏବ ଏଇ ତିନି ଗୋଟି ମହାମନ୍ତ୍ର ଯଦି ଆପଣମାନେ ମାନସିକ ଜପ ମାଧ୍ୟମରେ ଏହାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ଆପଣଙ୍କର ପ୍ରଭୂତ ଲାଭ ହେବ। ସମ୍ପୂର୍ଣ୍ଣ ଭାବରେ ଏମାନଙ୍କର ବିଶ୍ଳେଷଣ ଜାଣିବା ପାଇଁ ଆମର ପୁରାତନ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଯାହାଦ୍ୱାରା କି ଏହି ମନ୍ତ୍ରକୁ କିଭଳି ଭାବରେ, କେଉଁ ବିଧିରେ ଆପଣମାନେ ଜପ କରିବେ, ସେହି ସମସ୍ତ ବିଧିବିଧାନ ଗୁଡ଼ିକୁ ଆମର ପୁରାତନ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଶିକ୍ଷା ଲାଭ କରିପାରିବେ ଏବଂ ଏହି ତିନି ଗୋଟି ମହାମନ୍ତ୍ର ଯେଉଁ ଚମତ୍କାର ଲାଭ, ତାକୁ ଆପଣମାନେ ନିଜ ଜୀବନ ଭିତରେ ସାମିଲ କରିକିରି ମହା ଉନ୍ନତିତମ ପଥରେ ଅଗ୍ରସର ହୋଇପାରିବେ।